ଥାନା ପାଖେ ସାମ୍ପୋଜ ଗାଁନେ ଗଲା କେଲ୍ ରାତିନେ ଘଟି ଯାଇଛେ ଗୋଟେ ଅଭାବନୀୟ ଘଟଣା। ଘଟଣାଟା କାଣା ଏ, ଆସୁନ୍ ଦେଖମା। ଗଲା କେଲ୍ ଅଧରାତିନେ ମଦ ପିଇବାର ଲାଗି ଟଙ୍କା ଉଧାର ଦେବାର୍କେ ମନା କରିଦେଇଥିବା ଲାଗି ଜଣେ ନିରୀହ ଯୁବକକେ ଅତି ନୃଶଂସ ଭାବେ ପିଟି ପିଟି କରି ମାରି ଦେଇକରି ଅଭିଯୁକ୍ତ ଫେରାର ମାରିଛି। ମୃତକ ଜନକ ହେଲେ ସାମ୍ପୋଜ ଗାଁର ସତ୍ୟନାରାୟଣ ସ୍ୱାଇଁ। ଇ ହତ୍ୟାକାଣ୍ଡ ଭିଆଇଥିବାର ମୁଖ୍ୟ ଅଭିଯୁକ୍ତମାନେ ହେଲେ ସେ ଗାଁର ନିମାଇ ଚରଣ ଥାଟି और ଦୁର୍ଯ୍ୟୋଧନ ଥାଟି ବୋଲି କୁହାଯାଉଛି। ଇ ଘଟଣା ସକାଲେ ସବୁଆଡ଼େ ଜଣା ପଡ଼ବାର ପରେ ଗୋଟେ ଡର ଖେଲି ଯାଇଛି। ଲୋକଙ୍କର ମନ ଭିତରେ ଗୋଟେ ଭୟ ହେଇଯାଇଛି। ହତ୍ୟାକାଣ୍ଡ ଭିଆଇଥିବାର ଦୁଇ ଭାଇ, ସେ ତାକର ଭିତରୁ ଗୋଟେ ଭାଇ ଦୁର୍ଯ୍ୟୋଧନ ଆଗରୁ 2019ରେ ଗୋଟେ ହତ୍ୟାକାଣ୍ଡ ମାମଲାନେ ଜେଲ୍ ଯାଇକରି କିଛି ଦିନ ତଲେ ଜାମିନରେ ଘରକେ ଫେରିଥିଲେ। ଯାହା ସୂଚନା, ନିମାଇ और ଦୁର୍ଯ୍ୟୋଧନ ଦୁଇ ଭାଇ ଗଲାକାଲ ରାତିନେ ଧାନ ବିକବାର ଲାଗି ସାମପୋଜ ମଣ୍ଡିକେ ଧାନ ନେଇକରି ଯାଇଥିଲେ और ସେନୁ ଜୁଗିଥିଲେ। ରାତି ପ୍ରାୟ 10 ବଜେ ସମୟାନେ ଦୁଇ ଭାଇ ମଦ ପିଇବାରକେ ଯାଇକରି ମଣ୍ଡି ପାଖେ ଥିବାର ଗାଁର ସତ୍ୟନାରାୟଣ ସ୍ୱାଇଁଙ୍କର ଘରକେ ଯାଇକରି ତାହାକୁ ଉଠେଇକରି ଟଙ୍କା ମାଗିଥିଲେ। ହେଲେ ସତ୍ୟନାରାୟଣ ଟଙ୍କା ଉଧାର ଦେବାରକେ ମନା କରବାର ଲାଗି ଦୁଇ ଭାଇ ତାହାକୁ ମିଶିକରି ଅତି ନୃଶଂସ ଭାବେ ଠେଙ୍ଗାନେ ଗୁର୍ଦୁଟେ ପିଟି ପିଟି ତାକର ଜୀବନ ନେଇଯାଇଥିଲେ। ଇ ଘଟଣା ମଣ୍ଡିନେ ଧାନ ଜୁଗିଥିବାର ଗୁର୍ଦୁଟେ ଲୋକ ଦେଖିଥିଲେ ବି ଭୟନେ କେହି ସେମାନଙ୍କୁ ଅଟକାବାରକେ ସାହସ ଜୁଟେଇ ନାଇଁ ପାରିଥିଲେ। ସୂଚନା ପାଇକରି ପୋଲିସ ଘଟଣା ଜାଗାକେ ପହଞ୍ଚି କରି ମଲା ଦେହକେ ଜବତ କରିକରି ତାକେ ବ୍ୟବଚ୍ଛେଦ ଲାଗି ବୌଦ୍ଧ ପଠାବାର ସାଙ୍ଗେ ଅଭିଯୁକ୍ତମାନଙ୍କୁ ଧରବାର ଲାଗି ତନାଘନା ଜାରି ରଖିଥିବାର ଜଣାପଡ଼ିଛି। Bureau report, Bigul TV.
Sambalpuri.